ଓଡ଼ିଶା ଧାନ ଛତିଶଗଡ଼ ଚାଲାଣ ରୋକିବା ଚିନ୍ତା। ଅନ୍ଧାରରେ ରାଜ୍ୟ ସୀମାରେ ପହରା ଦେଉଛି ନବରଙ୍ଗପୁର ଯୋଗାଣ ବିଭାଗ। ଚାଷୀଙ୍କ ଅମଳ ଧାନ ଶସ୍ତାରେ ନ କିଣନ୍ତୁ ଦଲାଲ। ଉମରକୋଟ ନିକଟବର୍ତ୍ତୀ ଦଣ୍ଡସରାରେ ଜୋରଦାର ଚେକିଂ। ପାଣି ପାଇଁ ହନ୍ତସନ୍ତ। ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ପାଣି ପାଇବାରୁ ବଞ୍ଚିତ। ନାନା ସମସ୍ୟାରେ ହନ୍ତସନ୍ତ ଧର୍ମଗଡ଼ ଡୁମେରଗୁଡ଼ା ଗ୍ରାମବାସୀ। ନଳକୂପର ଦୂଷିତ ଜଳ ପିଇ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ। ଚର୍ଚ୍ଚାରେ ଯାଜପୁର ଅରେଇ ଗାଁର ଆୟୁର୍ବେଦିକ ଡାକ୍ତରୀ ଛାତ୍ରଙ୍କ ହର୍ବାଲ ଗାର୍ଡେନ। ଜାତି ଜାତିକା ଔଷଧୀୟ ବୃକ୍ଷ ଓ ଗୁଳ୍ମ ବ୍ୟବହାର କରି ଲୋକଙ୍କୁ ଯୋଗାଉଛନ୍ତି ମାଗଣା ଚିକିତ୍ସା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅକ୍ଷୟ ନାୟକ। କଟକ ମାହାଙ୍ଗା ରେଣ୍ଟା ଗ୍ରାମ୍ୟ ଜଙ୍ଗଲ ବନଦୁର୍ଗା ପୀଠ ହେବ ପୁନରୁଦ୍ଧାର। ବୃଦ୍ଧି ପାଇବ ପର୍ଯ୍ୟଟକଙ୍କ ସଂଖ୍ୟା। ନାହିଁ ସ୍ଥାୟୀ ରାସ୍ତା, ସିକ୍ୟୁରିଟି ଗାର୍ଡଙ୍କ ରହିଛି ଆବଶ୍ୟକତା। ପାନୀୟ ଜଳ ଯୋଗାଣ, ମାଙ୍କ ମନ୍ଦିର ନିର୍ମାଣ ଦାବି। ଏବଂ ଏଥର ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। କରୋନା କଟକଣା ଯୋଗୁଁ ବାସୁଦେବପୁରରେ ନିୟମ ମାନି ଡଙ୍ଗା ଭସାଇଲେନି ଭକ୍ତ। କଟକ ଜିଲ୍ଲା ମାହାଙ୍ଗା ଉଷୁମାରେ ଚଳିତ ବର୍ଷ ଫିକା ପଡ଼ିବ ଭାଗବତ ମେଲଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ଆଉ କିଛି ସମୟ ପରେ ଆସିବ ଅନଲକ୍ 7 ଗାଇଡଲାଇନ୍। ଡିସେମ୍ବରରେ କ'ଣ ଖୋଲିବ, କ'ଣ ରହିବ ବନ୍ଦ, ଏ ନେଇ ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ୍ ଜାରି କରାଯିବ। ରାଜ୍ୟର ଧାର୍ମିକ ଅନୁଷ୍ଠାନ, cinema hall, theatre, auditorium, swimming pool ଓ ବାର୍ ଖୋଲିବ କି? ଅନଲକ୍ 6 ନଭେମ୍ବର ଗାଇଡଲାଇନରେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ଡିସେମ୍ବର ମାସରେ ଅନେକ ପର୍ବପର୍ବାଣୀ ପଡ଼ିଥାଏ। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଲୋକଙ୍କ ମନରେ ଉତ୍ସାହ ରହିଛି। ତେଣୁ ନୂଆ ଗାଇଡଲାଇନରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ। କେନ୍ଦ୍ରର ଡିସେମ୍ବର ଗାଇଡଲାଇନରେ ସିନେମା ହଲ୍, ଥିଏଟର 50% କ୍ଷମତାରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଓଡ଼ିଶାରେ କିନ୍ତୁ ଏଯାଏଁ ସିନେମା ହଲ୍ ଏବଂ ଥିଏଟର ବନ୍ଦ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ସିନେମା ହଲ୍ ଏବଂ ଥିଏଟର ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅନଲକ୍ 7 ଗାଇଡଲାଇନ୍ ଆଉ କିଛି ସମୟ ଭିତରେ ଆସିବ ଏବଂ ପ୍ରକୃତରେ କ'ଣ ରହିବ ସ୍ୱରୂପ, ତାକୁ ଅପେକ୍ଷା ରହିଛି ଏବଂ ଚର୍ଚ୍ଚା ମଧ୍ୟ ତାକୁ ନେଇ ଆରମ୍ଭ ହୋଇଛି।
ସୁନିତା, ଦେଖନ୍ତୁ, ଡିସେମ୍ବର ମାସର ଯୋଉ ରହିଛି ଅନଲକ୍ 7 ଗାଇଡଲାଇନ ଖୁବ ଶୀଘ୍ର, ମାନେ ଆଉ କିଛି ସମୟ ଭିତରେ ରାଜ୍ୟ ସରକାର ଜାରି କରିବେ। ଯଦି ଆମେ ଦେଖିବା, ଦୁଇ ତିନିଟି କଥା ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଅନଲକ୍ 7ରେ ସମସ୍ତଙ୍କ ନଜର ରହିଛି ରାଜ୍ୟବାସୀଙ୍କର ଯେ କି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବ କି। କାରଣ ଅନଲକ୍ 6ରେ ଯଦି ଆପଣ ଦେଖିବେ ଯେ କି ଯୋଉ ମନ୍ଦିର ଧର୍ମାନୁଷ୍ଠାନ ଗୁଡ଼ିକ ମ୍ୟୁନିସିପାଲିଟି ଏରିଆ ଭିତରେ ରହିଛି, ସେ ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ ଦିଆହେଇଥିଲା ଆଉ ଜିଲ୍ଲା ଭିତରେ କଲେକ୍ଟର ମାନଙ୍କୁ ଦିଆହେଇଥିଲା ଯେ କି ସେମାନେ ସ୍ଥିତି ଦେଖିକି ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ଧର୍ମାନୁଷ୍ଠାନ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ହେଇନାହିଁ। ତେଣୁ ଏଇ ଯୋଉ ଆସିବ ଆଉ କିଛି ସମୟ ଭିତରେ ଅନଲକ୍ 7 ଗାଇଡଲାଇନ, ସେଥିରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ କିଛି ନିଷ୍ପତ୍ତି ହବ କି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସିନେମା ହଲ୍ ଗୁଡ଼ିକ ଓଡ଼ିଶାରେ ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ ଅନଲକ୍ 6 ଗାଇଡଲାଇନ କଥା ଯଦି ଆପଣ ଦେଖିବେ। ତା ସହିତ ସୁଇମିଂ ପୁଲ କଥା କୁହନ୍ତୁ, ଥିଏଟର କଥା କୁହନ୍ତୁ, ଅଡିଟୋରିୟମ କଥା କୁହନ୍ତୁ, ବାର କଥା କୁହନ୍ତୁ, ଏଗୁଡ଼ିକ ଅନଲକ୍ 6ରେ ଅନୁମତି ମିଳିନଥିଲା। ଏବେ ଅନଲକ୍ 7 ଯୋଉ ଆସିବ, ଡିସେମ୍ବର ମାସ ପାଇଁ ଆସିବ, ସେଥିରେ ଏସବୁ ଗୁଡ଼ିକୁ ରାଜ୍ୟ ସରକାର ଅନୁମତି ଦେବେ ନା ପୂର୍ବ ମାସ ଭଳି, ଅର୍ଥାତ ନଭେମ୍ବର ମାସ ଭଳି ଡିସେମ୍ବର ମଧ୍ୟ ଏଗୁଡ଼ିକୁ ବନ୍ଦ ରଖିବେ? ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, କାରଣ ଏଇ ଯୋଉ ଡିସେମ୍ବର ମାସଟା ଯଦି ଆପଣ ଦେଖିବେ, ଏଥିରେ ଫେଷ୍ଟିଭ ରହିଛି, ଯେମିତି ଏକ୍ସମାସ ରହିଛି, ତା ପରକୁ ରହିଛି ନ୍ୟୁ ଇୟର ରହିଛି, ନୂଆ ବର୍ଷ ରହିଛି। ତା ସହିତ ଏଇ ପିକନିକ ଟାଇମ ଏଇଟା ଆପଣ ଜାଣିଛନ୍ତି, ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। କିନ୍ତୁ ଯୋଉ ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଛନ୍ତି, ଏଇ ଯୋଉ ଡିସେମ୍ବର ମାସରେ ବିଶେଷ କରିକି ପିକନିକ, ଜାନୁଆରୀ ଆଉ ଡିସେମ୍ବରରେ ପିକନିକ କରାଯାଏ, ତ ବହୁ ଲୋକ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଏକାଠି ହୁଅନ୍ତି। ତ ଇଏ ସବୁ ଦିଗକୁ ଦେଖିକି କଣ ନିଷ୍ପତ୍ତି ନଉଛନ୍ତି ରାଜ୍ୟ ସରକାର, ଏ ତ ଖୁବ ଶୀଘ୍ର ଜଣା ପଡିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପ୍ରଥମ ତାରିଖ କରିକି ଜୁଲାଇ 16 ପରେ ଯଦି ଆପଣ ଦେଖିବେ, ତାହେଲେ 500 ତଳକୁ ରାଜ୍ୟରେ ପଜିଟିଭ ସଂଖ୍ୟା ଆସିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିର କଥା। ଯଦି ଆପଣ ଦେଖିବେ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏସବୁ ରାଜ୍ୟ ଗୁଡ଼ିକରେ ପୁଣି ଥରେ ସଂଖ୍ୟା, ପଜିଟିଭ ସଂଖ୍ୟା, ଯୋଉଟା କି ସେକେଣ୍ଡ ୱେଭ ବୋଲି କୁହାଯାଉଛି, ତ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶା ଭଳି ରାଜ୍ୟରେ 500 ତଳକୁ ପଜିଟିଭ ସଂଖ୍ୟା ଆସିଛି। ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଯୋଉ ଦୂରଦୃଷ୍ଟି ରହିଛି, ଏଇ ଯୋଉ
ତ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଯେତେବେଳେ ଦେଶର ଅନ୍ୟ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି, ଶୀତଦିନେ ସଂକ୍ରମଣ ବଢୁଛି ଏବଂ ଆମ ରାଜ୍ୟରେ ଟିକେ ଆଶ୍ୱସ୍ତି ନିହାତି ଭାବରେ ରହିଛି, ଯେତେବେଳେ 500ରୁ କମ୍ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି, ଲଗାତାର ସଂକ୍ରମଣ ମଧ୍ୟ ହ୍ରାସ ପାଉଛି। ତେଣୁ ଆଗକୁ କଟକଣା କୋହଳ ହେବ କି ନାହିଁ ଏବଂ ଯଦି କଟକଣା କୋହଳ କରାଯାଉଛି ତେବେ ସ୍ଥିତି କାଳେ ଆଗକୁ ବିଗିଡ଼ିବ, ସେଇ ଆଶଙ୍କା ମଧ୍ୟ ରହିଛି, ତାକୁ ମଧ୍ୟ ସରକାର ଦୃଷ୍ଟି ରଖିଛନ୍ତି।
ଦେଖନ୍ତୁ, କାରଣ ଆଜି ଯଦି ଗୋଟେ ଆଶ୍ୱସ୍ତିର ଖବର ଆସିଛି, 500 ତଳକୁ ପଜିଟିଭ ସଂଖ୍ୟା ଆସୁଛି, ଆ ପଛରେ ସରକାରଙ୍କର କିଛି ନିଷ୍ପତ୍ତି ରହିଛି, ଏକୁ ସ୍ୱୀକାର କରିବାକୁ ପଡିବ। ତା ସହିତ ଯୋଉ କୋଭିଡ ୱାରିୟର ମାନଙ୍କର ଯୋଉ ଦୀର୍ଘ 8.5 9 ମାସ ଧରିକି ଯୋଉ ପରିଶ୍ରମ ଦିନ ରାତି ଚାଲିଛି, ତା ସହିତ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଏବେ ସୁଦ୍ଧା ଯୋଉ ନିଷ୍ପତ୍ତି ନେଇଛନ୍ତି, ଯେମିତି ଧର୍ମାନୁଷ୍ଠାନ ଗୁଡିକ ଖୋଲିବା ପାଇଁ, କାରଣ ଯେମିତି ଆପଣ ଦେଖିଛନ୍ତି ଯୋଉ କିଛି ଯୋଉ ରହିଛି ପୁରାତନ ମନ୍ଦିର ରହିଛି, ସେଠି ବହୁ ଲୋକଙ୍କ ସମାଗମ ହୁଏ, ଯୋଉଥିପାଇଁ ମାନେ ସମସ୍ୟା ମଧ୍ୟ, କରୋନା ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ରହିଛି। ତା ସହିତ ଏଇ ଯୋଉ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆକୁ ମଧ୍ୟ କଟକଣା ଭିତରେ ରଖାଯାଇଛି। ଏବେ ଯେହେତୁ ଏ ଓଡ଼ିଶା ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯୋଗୁ ଏ ବର୍ତ୍ତମାନ ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା 500 ତଳକୁ ଆସିଛି, ରାଜ୍ୟ ସରକାର କେବେ ଚାହିଁବେ ନାହିଁ ଯେ ଆଗକୁ ଏଇ ଯୋଉ କଥା, କାରଣ ଏକ୍ସପର୍ଟ ମାନଙ୍କର ଯୋଉ ମତ ରହିଛି, ଡିସେମ୍ବର ଆଉ ଜାନୁଆରୀ ବେଶୀ ଭାଇଟାଲ ରୋଲ ରହିବ କରୋନା ପଜିଟିଭ ସଂଖ୍ୟା ବଢିବା ପାଇଁ। ତ ଇଏ ଏ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୁରୁତ୍ୱ ରହିବ କେମିତି ଏଇ 2 ମାସକୁ ଅଧିକ ଗୁରୁତ୍ୱ ଦିଆଯିବ। କାରଣ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଟ୍ୱିଟ୍ କରିଛନ୍ତି ଆପଣ ଦେଖିଥିବେ, ଗୋଟିଏ କଥା କହିଛନ୍ତି, ଗୁରୁତ୍ୱ ଦେଇଛନ୍ତି କି ଭ୍ୟାକ୍ସିନ ଆସିବା ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ହଉଛି ଯେମିତି ମାସ୍କ ବ୍ୟବହାର କରିବା। ତେଣୁ ସେ କ୍ଷେତ୍ରରେ ରାଜ୍ୟ ସରକାର ବର୍ତ୍ତମାନ ଫୋକସ ରହିବ ଯେ କି କିଭଳି ଭାବରେ ଯୋଉ ଅନଲକ୍ 7 ଆସିବ, ସେଥିରେ ଏଇ ଯୋଉ ପଜିଟିଭ ସଂଖ୍ୟା ଯୋଉ ରାଜ୍ୟକୁ ବର୍ତ୍ତମାନ 500 ତଳକୁ ଖସିଛି, ତାକୁ ଆହୁରି କେମିତି କମ କରାଯିବ। କାରଣ ଆପଣ ଜାଣିଛନ୍ତି ଯୋଉ ମୋର୍ଟାଲିଟି ରେଟ୍ ଯଦି ଦେଖିବେ ସାରା ଭାରତ ବର୍ଷରେ ସବୁଠୁ କମ ରହିଛି, ତ ସେଇଭଳି ବର୍ତ୍ତମାନ ପଜିଟିଭିଟି ରେଟ୍ ମଧ୍ୟ ଓଡ଼ିଶାରେ କମ ରହିଛି। ଏବେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଟାର୍ଗେଟ ରହିବ ଏଇ ଯୋଉ ଡିସେମ୍ବର ଆଉ ଜାନୁଆରୀରେ କେମିତି ଆହୁରି କମ ସେ କମ ସଂକ୍ରମଣକୁ ରୋକା ହେଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଇପାରେ ଅନଲକ୍ 7 ଗାଇଡଲାଇନ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ବର୍ତ୍ତମାନ ଯେଭଳି ଭାବରେ ଜାତୀୟ ହାରଠାରୁ ମୃତ୍ୟୁ ହାର ରାଜ୍ୟରେ କମ୍ ରହିଛି, ପଜିଟିଭ ରେଟ୍ ମଧ୍ୟ କମ୍ ରହିଛି, ତେଣୁ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଜାରି ରହିଛି, ଆଗକୁ କିଭଳି ସେଇଟା ବଜାୟ ରହିବ ଏବଂ ଆହୁରି ସଂକ୍ରମଣ ହ୍ରାସ ପାଇବ ତା ଉପରେ ନିହାତି ଭାବରେ ଗୁରୁତ୍ୱ ରାଜ୍ୟ ସରକାର ଦେଉଛନ୍ତି ଏବଂ ଏହା ଭିତରେ ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ଅନଲକ୍ 7ର ଗାଇଡଲାଇନ୍ ଆସିବ, ଡିସେମ୍ବରରେ କ'ଣ ଖୋଲିବ କ'ଣ ବନ୍ଦ ରହିବ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ଆମ ସହିତ ଆଲୋଚନା କରୁଥିଲେ। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ୍ ଜାରି କରାଯିବ ଏବଂ ଓଡ଼ିଶା ସରକାର ଏନେଇ ଗାଇଡଲାଇନ୍ ଜାରି କରିବେ। ଆଉ କିଛି ସମୟ ଭିତରେ ଅନଲକ୍ 7ର ଗାଇଡଲାଇନ୍ ସାମ୍ନାକୁ ଆସିବ। ତେଣୁ ଡିସେମ୍ବର ମାସରେ କିଭଳି ଭାବରେ ରଣନୀତି ରାଜ୍ୟ ସରକାରଙ୍କର ରହୁଛି, କାରଣ ଡିସେମ୍ବର ମାସରେ ଅନେକ ପର୍ବପର୍ବାଣୀ ପଡ଼ିଥାଏ, ବଡ଼ଦିନ, ନୂଆବର୍ଷ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ ନୂଆ ଗାଇଡଲାଇନରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା ରହିଛି। ଏହା ସହିତ କେନ୍ଦ୍ରର ଡିସେମ୍ବର ଗାଇଡଲାଇନରେ ସିନେମା ହଲ୍, ଥିଏଟର 50% କ୍ଷମତାରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଓଡ଼ିଶାରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିନେମା ହଲ୍, ଥିଏଟର ବନ୍ଦ ରହିଛି। ତେଣୁ ଧାର୍ମିକ ଅନୁଷ୍ଠାନ ଏବଂ ସିନେମା ହଲ୍ ଓ ଥିଏଟର ରାଜ୍ୟ ସରକାର ଅନୁମତି ଦେଉଛନ୍ତି କି ନାହିଁ ଖୋଲିବା ପାଇଁ ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶା ଧାନ ଛତିଶଗଡ଼ ଚାଲାଣ ରୋକିବା ଚିନ୍ତା, ସେଥିପାଇଁ ଓଡ଼ିଶା ଛତିଶଗଡ଼ ସୀମା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟବର୍ତ୍ତୀ ଦଣ୍ଡସରାରେ ଚାଲିଛି ଜୋରଦାର ଚେକିଂ। ଠକାମିର ଶିକାର ହୋଇ ଅମଳ ଧାନକୁ ଯେଭଳି ଦଲାଲ ହାତରେ ବିକ୍ରି ନ କରିଦିଅନ୍ତି ଚାଷୀ, ସେଥିପାଇଁ ସୀମାରେ ପହରା ଦେଉଛି ନବରଙ୍ଗପୁର ଯୋଗାଣ ବିଭାଗ। ନବରଙ୍ଗପୁରରୁ ଦେଖିବା ଏହି ରିପୋର୍ଟ।
ରାତିର ଅନ୍ଧକାରରେ ସୀମାରେ ପହରା ଦେଉଛି ନବରଙ୍ଗପୁର ଯୋଗାଣ ବିଭାଗ। ଛତିଶଗଡ଼ ମୁହାଁ ଯେଭଳି ନ ହୁଏ ଓଡ଼ିଶା ଧାନ, ଠକାମିର ଶିକାର ହୋଇ ଅମଳ ଧାନକୁ ଯେପରି ଦଲାଲ ହାତରେ ବିକ୍ରି ନ କରିଦିଅନ୍ତି ଚାଷୀ, ସେଥିପାଇଁ ଚେକିଂ ଜୋରଦାର କରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଛତିଶଗଡ଼ ସୀମା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟବର୍ତ୍ତୀ ଦଣ୍ଡସରାରେ। ଛତିଶଗଡ଼ରେ ଧାନ ଦର କ୍ୱିଣ୍ଟାଲ ପ୍ରତି 2500 ଟଙ୍କା ଥିବାବେଳେ ଓଡ଼ିଶାରେ ଦର ରହୁଛି 1868 ଟଙ୍କା। ଅନ୍ୟପଟେ ଡେରିରେ ଧାନ ମଣ୍ଡି ଖୋଲିଛି। ଧାନ ବସ୍ତା ସପ୍ତାହ ସପ୍ତାହ ଧରି ଖୋଲା ଆକାଶ ତଳେ ପଡ଼ି ରହୁଥିବା ଅଭିଯୋଗ ହୋଇଛି।
ସିଏ ୟୁରିଆ ସାର, ଡିଏପି ସାର ରେଟ୍ରେ ଦେଇ କିଣିବ। ତାପରେ ଧାନ ବିକିଲା ବେଳକୁ ସେ ଡେଟ୍ ଅନୁଯାୟୀ ଆମକୁ ଯିବାର ଅଛି ମଣ୍ଡେଇରେ, ତାଙ୍କେ ଡେଟ୍ ଦେବେ। ଏବେ ଯାଇ ବି ମଣ୍ଡେଇ ଖୋଲି ନାହିଁ। ଏ ବର୍ଷ କ୍ଲାଇମେଟ୍ ଖରାପ ଲାଗିକି ଧାନ ମଧ୍ୟ ଠିକ୍ ହେଇନାହିଁ।
ଛତିଶଗଡ଼ ବିକି ଦେଉଛୁ ବୋଲି ସେ ମଣ୍ଡି ରେଟ୍ରେ ଯାହା ଦେଲା ବେଳେ ଏଠି ମଣ୍ଡିରେ ଦେଉଛୁ। ଯାହା ବିଭିନ୍ନ ପ୍ରକାର ବି ହଇରାଣ କରୁଛନ୍ତି, 5 କିଲୋ, 6 କିଲୋ, 7 କିଲୋ ଏମିତି ବି ଧାନ କାଟି ରେଟ୍ କାଟି ଦେଉଛନ୍ତି। ସେଇ ହିସାବରେ ଆମକୁ ପୋଷଉନି।
ଚଢ଼ାଉ ଅଭିଯାନ ଆମେ ଜାରି ରଖିଛୁ, ଆମ ଚାଷୀ ଆମ ରାଜ୍ୟରେ ଧାନ ବିକ୍ରି କରନ୍ତୁ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀ।
ଆମର ମଣ୍ଡି ଆରମ୍ଭ ହେବ 1 ତାରିଖରୁ। ତେଣୁ ତା ପୂର୍ବରୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ଯେମିତି ବାହାର ରାଜ୍ୟର କୌଣସି ଧାନ ଆମ ପାଖକୁ ନ ଆସି ସେମାନେ ଆମ ମଣ୍ଡିରେ ଧାନ ବିକ୍ରି କରନ୍ତୁ, ଆମ ଚାଷୀ ଆମ ପାଖରେ ଧାନ ବିକ୍ରି କରନ୍ତୁ। ୱେଟ୍ କରୁଛୁ ନାହିଁ, ଆମେ ଏଇ ଚଢ଼ାଉ ଅଭିଯାନ ଜାରି ରଖିଛୁ ବର୍ତ୍ତମାନ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ଜଳଯୋଗାଣ ପ୍ରକଳ୍ପ ଜରିଆରେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ନଳକୂପରୁ ବାହାରୁଥିବା ପାଣି ପିଇ ଲୋକେ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପାଣି ନେବାକୁ ଉଭୟ ପୁରୁଷ ଓ ମହିଳା ଏକତ୍ରିତ ହୋଇଛନ୍ତି। କିଏ ବାଲ୍ଟି ଧରିଛି ତ ଆଉ କିଏ ଗରାରେ ପାଣି ନେବାକୁ ଆସିଛନ୍ତି। ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ଏମାନେ। ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗାଁର ବାସିନ୍ଦା। ଗାଁର ଜନସଂଖ୍ୟା ପାଖାପାଖି 4000। ନଳକୂପରୁ ବାହାରୁଥିବା ପାଣି ପିଇ ଲୋକେ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
3 କୋଟି ଟଙ୍କା ଦେଲା ଠିକାଦାର, ସେ ଖାଇଲା କି କିଏ ସେ ଖାଇଲା ଯେ ଆମେ ବି ନେଇ ଜାନୁ। ସବୁ ମା ମାନେ ଏଇଟା କମ୍ପ୍ଲେନ୍ କରିଛୁ ପାଣି ଲାଗି। ପାଣି ବେଶୀ ଦୂରରୁ ଆଣୁଛୁ, 5 କିଲୋମିଟର ଲଗୁନ ବି ଆଣୁଛୁ।
କିଡ଼ନୀ ପ୍ରୋବ୍ଲେମ୍ ବହୁତ ବାହାରୁଥିଲା। ଆମର୍ ଗାଁର ପାଣି ବହୁତ ଅସୁବିଧା ହେଉଛି ସାର୍, ବୋଲେ ବିଶୁଦ୍ଧ ପାଣି ଆଉ ନେଇ ମିଲବାର୍ ଆମର୍ ଗାଁରେ। ତେଲ ନଦୀକେ ଯାଇକରି ଆଣବାର୍ ପଡ଼ୁଛି ସାର୍। ଆମେ ଯାଉଛୁଁ ତ ନେଇ ହେଲେ ବାପା ଭାଇ ମାନେ ବି ଯିବାର୍ ପଡ଼ୁଛି ଆମର୍ କାଜେ।
ଗାଁରେ ଓଭରହେଡ୍ ଟାଙ୍କି ଶେଷ ହୋଇଛି, କିନ୍ତୁ ଜଳ ଯୋଗାଣ ହେଉନି। କାମ କରୁଥିବା ଠିକାଦାର ଗ୍ରାମ ପଞ୍ଚାୟତ କିମ୍ବା ବିଭାଗକୁ ହସ୍ତାନ୍ତର କରିନି। ତା ସାଙ୍ଗକୁ ନିମ୍ନମାନର କାମ ଯୋଗୁଁ ପାଣି ପାଉନଥିବା କହିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ଅନ୍ୟପଟେ ସମସ୍ୟା ସମ୍ପର୍କରେ ଅଭିଯୋଗ ଆସିଥିଲା, ବିଭାଗୀୟ ଅଧିକାରୀଙ୍କୁ ଜଣାଇଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ।
ଯଦି ସେଟା ସେମାନେ ଯଦି ଓଭରଟ୍ୟାଙ୍କ କରିସାରିଛନ୍, ଇଲେକ୍ଟ୍ରିକ୍ ଲାଗୁ ପାଣି ସପ୍ଲାଏ ଲାଗି ଆର୍ ସମ୍ପୂର୍ଣ୍ଣ ଆମକେ ଦାୟିତ୍ୱ ଦେବା ବେଲେ ପଞ୍ଚାୟତ ଆଉ ଗାଁବାସୀ ବାଲେ ପାଣି ପାଇପାରିବେ ବୋଲି ଆମେ ଆଶା କରୁଛୁ।
ସିଧା ନିକା ତେଲନଦରୁ ପାଣି ଡୁମେରଗୁଡ଼ା କନ୍ଧାମାଲକେ ଦେବା ଲାଗି ସେମାନେ ପ୍ରତିଶ୍ରୁତି ଦେଲେ ଆଉ ପଇସା ବି ସେମାନେ ଦେଇକରି ଚାଲିଲା। ତାରପରେ କାଣା ହେଇଛି ଆଜ୍ଞା, ଇମାନେ ବିନା ୱିଦାଉଟ୍ ସେ ଇଏରେ, ବିନା ଓଭରଅଲ୍ ଟ୍ୟାଙ୍କରେ, ସେ ଟ୍ୟାଙ୍କକେ ବି ପାଣି ନେଇ ଯିବାର ଆଜ୍ଞା। ଆଉ ଷ୍ଟାଣ୍ଡ ପୋଷ୍ଟ କେନ୍ କେନ୍ ପାଖେ ଗାଡ଼ିଛନ୍ ଆମେ ବି ଆଜ ପତେ ନେଇ ଜାନବା, କିଏ କିଏ ଘରକେ ନେଇଛନ୍ ଆମେ ନେଇ ଜାନବା। ତ ଆମେ କେନ୍ ଆଡ଼ୁ ହ୍ୟାଣ୍ଡ ଓଭର ନେମୁ ଆଜ୍ଞା?
ସେମାନଙ୍କର ଗୋଟେ କମ୍ପ୍ଲେଣ୍ଟ ବି ଆସିଥିଲା, ତ ମୁଁ ପୁରା ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ଟ କରିଛୁ ଟିକେ ଏନକ୍ୱାର କରିକି ଜଲ୍ଦି ଜଲ୍ଦି କାମ କରାଇବା ପାଇଁ। It will be done, work will be done.
ସମସ୍ୟା ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଜଳ ଯୋଗାଣ କରିବାକୁ ଦାବି ହୋଇଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହର୍ବାଲ ଗାର୍ଡେନ କରି ଲୋକଙ୍କୁ ମାଗଣା ଚିକିତ୍ସା କରୁଛନ୍ତି ଆୟୁର୍ବେଦିକ ଡାକ୍ତରୀ ଛାତ୍ର। ଜାତି ଜାତିକା ଔଷଧୀୟ ବୃକ୍ଷରୁ ଔଷଧ ତିଆରି କରି ଆଖପାଖ ଲୋକଙ୍କୁ ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି। ଚର୍ଚ୍ଚାରେ ଯାଜପୁର ଅରେଇ ଗାଁର ଡାକ୍ତରୀ ଛାତ୍ର ଅକ୍ଷୟ କୁମାର ନାୟକ।
ନିଜ ବଗିଚାରେ ବିଭିନ୍ନ କୁଣ୍ଡରେ ଘି କୁଆଁରୀ ସହ ଅନ୍ୟ ଔଷଧୀୟ ବୃକ୍ଷ ଲଗାଇଛନ୍ତି। ଗୁଳ୍ମ ଓ ଔଷଧୀୟ ବୃକ୍ଷ ବ୍ୟବହାର କରି ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି ଯାଜପୁର ଅରେଇ ଗାଁର ଡାକ୍ତରୀ ଛାତ୍ର ଅକ୍ଷୟ କୁମାର ନାୟକ। ବାଲ୍ଟି ଧରି ନିଜେ ଓ ପରିବାର ଲୋକ ଗଛରେ ପାଣି ଦେବା ସହ ବୃକ୍ଷର ଯତ୍ନ ନେଉଛନ୍ତି।
ଅକ୍ଷୟ ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି। ଘର ଛାତ ଉପରେ ତିଆରି କରିଛନ୍ତି ଏକ ହର୍ବାଲ ଗାର୍ଡେନ। ଜାତି ଜାତିକା ଔଷଧୀୟ ବୃକ୍ଷ ବ୍ୟବହାର କରି ଆଖପାଖ ଲୋକଙ୍କର ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି।
ଲୋକମାନଙ୍କୁ କେମିତି ଆୟୁର୍ବେଦ ଚିକିତ୍ସା ସେବା ମାଧ୍ୟମରେ ଲୋକମାନଙ୍କୁ ସେବା କରିହେବ, ତେଣୁ ମୁଁ ଏଇ ପ୍ରପୋଜାଲରେ ମୋ ଛାତ ଉପରେ ଗୋଟେ ହର୍ବାଲ ଗାର୍ଡ଼େନ୍ ବନେଇଲି, ଯେଉଁଥିରେ କି 70ରୁ ଉର୍ଦ୍ଧ୍ୱ ପ୍ରଜାତିର ଏବଂ 1000ରୁ ଉର୍ଦ୍ଧ୍ୱ ଗଛ ମୁଁ ରଖିଛି। ଏବଂ ଯେକୌଣସି ବ୍ୟକ୍ତି ଯେତେବେଳେ ଆସନ୍ତି ବି କୌଣସି ଗଛ ଚାହାନ୍ତି, ସେମାନଙ୍କୁ ମାଗଣାରେ ମୁଁ ଏଠି ଲୋକମାନଙ୍କୁ ଦେଉଛି। ଏବଂ ଭବିଷ୍ୟତରେ ଏହାକୁ ଆହୁରି ବହୁତ ବଡ଼ କରିବାର ମୋର ଇଚ୍ଛା ଅଛି ଏବଂ ଲୋକମାନଙ୍କୁ ଆୟୁର୍ବେଦ ସେବା ମାଧ୍ୟମରେ କେମିତି ଚିକିତ୍ସା ସେବା ଯୋଗାଇ ହେବ, ଏ ଦିଗରେ ମୋର ପ୍ରୟାସ ଜାରି ରହିବ।
ପରିବାର ଲୋକ ହିସାବରେ ପରିବାରରେ ସମସ୍ତେ ସାହାଯ୍ୟ କରନ୍ତି, ତ ଆମେ ବି ବହୁତ ସାହାଯ୍ୟ କରୁ ତାଙ୍କୁ। ଗଛ ଫଛ ଲଗେଇବାରେ, ପାଣି ଦେବାରେ ଆମେ ବହୁତ ସାହାଯ୍ୟ କରୁ। ହଁ, ପାଖ ପଡ଼ିଶାରେ ସମସ୍ତେ ଆସନ୍ତି, ମାନେ ମେଡ଼ିସିନ ନିଅନ୍ତି, ତ ଗାଁ ଲୋକ ବି ନିଅନ୍ତି। ସମସ୍ତେ ଏଠୁ ନେଇକି ମାନେ ଲାଭ ପାଆନ୍ତି। ଆଉ
ପାଠ ପଢ଼ିବା ସହ ସମାଜସେବା କରିବାକୁ ଆଗେଇ ଆସିଛନ୍ତି ଅକ୍ଷୟ। କରୋନା ସମୟରେ ଏକ ସ୍ୱତନ୍ତ୍ର କାଢ଼ା ପ୍ରସ୍ତୁତ କରି ପାନ କରିବାକୁ ପରାମର୍ଶ ଦେଇଛନ୍ତି। ବିନା ମୂଲ୍ୟରେ ଲୋକଙ୍କୁ ସେ ଔଷଧ ଯୋଗାଇଥାନ୍ତି। ଅକ୍ଷୟଙ୍କ ଏଭଳି କାର୍ଯ୍ୟ ପାଇଁ ସେ ଚାରିଆଡ଼େ ପ୍ରଶଂସିତ।
ତାଙ୍କର ଛାତ ଉପରେ ଏବଂ ତାଙ୍କ ବାଡ଼ିରେ ମଧ୍ୟ ହର୍ବାଲ ପ୍ଲାଣ୍ଟ ସେ ପ୍ରସ୍ତୁତ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ ଏବଂ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ତାଙ୍କର ଏ ଯେଉଁ ପ୍ରକାର ପ୍ରଚେଷ୍ଟା ଏବଂ ମାଗଣାରେ ଔଷଧ ବଣ୍ଟନ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ।
ପାଖାପାଖି ଲୋକ ଯେତିକି ଦେହ ପା ଖରାପ ହେଉଛି, ସେଇ ଗଛରୁ ଯେଉଁ ଔଷଧ ତିଆରି କରୁଛନ୍ତି, ଆମ ଛୁଆ ଖାଇକି ଭଲ ହେଇଯାଉଛନ୍ତି।
ସମାଜସେବା କ୍ଷେତ୍ରରେ ଅକ୍ଷୟଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ମାହାଙ୍ଗାର ରେଣ୍ଟା ଗ୍ରାମ୍ୟ ଜଙ୍ଗଲ ଏବଂ ମନୋରମ ଐତିହ୍ୟ ସମ୍ପନ୍ନ କ୍ଷେତ୍ର ଭାବରେ ବନଦୁର୍ଗା ପୀଠର ପୁନରୁଦ୍ଧାର ହେବ। ଏହି ପୀଠ ପୁନରୁଦ୍ଧାର ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଦେଖିବା ବନଦୁର୍ଗା ପୀଠରୁ ଏହି ରିପୋର୍ଟ।
ରେଣ୍ଟା ଗ୍ରାମ୍ୟ ଜଙ୍ଗଲ ଓ ମନୋରମ ଐତିହ୍ୟ ସମ୍ପନ୍ନ କ୍ଷେତ୍ର ଭାବେ ବନଦୁର୍ଗା ପୀଠର ପୁନରୁଦ୍ଧାର ହେବ। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ପରିଦର୍ଶନ କରି ଏହା କହିଛନ୍ତି। ଏହି ପୀଠର ପୁନରୁଦ୍ଧାର ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। କଟକ ଜିଲ୍ଲା ମାହାଙ୍ଗାରେ ରହିଛି ରେଣ୍ଟା ଜଙ୍ଗଲ। ଏହା ପିକନିକ୍ ସ୍ପଟ୍ ହୋଇଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଉପକୂଳ ଜିଲ୍ଲାର ଉମର ଏବଂ ନାହାଙ୍ଗ ଗ୍ରାମ ପଞ୍ଚାୟତ ମଧ୍ୟସ୍ଥଳୀରେ ଅବସ୍ଥିତ କରାଯାଇ ମା ବନଦୁର୍ଗାଙ୍କୁ ସ୍ଥାପନ କରାଯାଇଥିଲା।
ଟ୍ୟୁବୱେଲ୍ ଅଛି ଏବଂ ରାସ୍ତା ଏବଂ ଆଉ ଯେଉଁ ମାଆଙ୍କର ଦୁର୍ଗା ମା ଅଛନ୍ତି, ଯେଉଁ ତାର ପୀଠର ଉନ୍ନତିକରଣ ପାଇଁ ମଧ୍ୟ ଆମେ ମାନ୍ୟବର ବିଧାୟକ ଏବଂ RDC ମହାଶୟଙ୍କୁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ।
ଆମର ମାଆଙ୍କ ପୀଠ ସ୍ଥଳ ପୁରା ଲାଇନ୍ ଏବଂ ରାସ୍ତାଟା ମୁଖ୍ୟ ଦରକାର ଏବଂ ଘର ଗୋଟିଏ ବି ଦରକାର। ଏଠି ଭୋଜି ପ୍ରବଳ ହେଉଛି, କାହିଁକି ନା ଭୋଜି ଆମର ଯେଉଁ ହେଉଛି, ବାହାର ଗାଁରୁ ଆସୁଛନ୍ତି, ଲେଡ଼ିସ୍ ଫେଡ଼ିସ୍ ଆସୁଛନ୍ତି, ଏଠି ପ୍ରୋଟେକ୍ସନ୍ ଟିକେ ଦରକାର।
ସରକାର ନିବେଦନ କରୁଛି ଯେ ଏଠି ରାସ୍ତା ଆଉ ଟିକେ ଭଲ କରିବେ, ଆଉ ଲାଇଟ୍ ଯୋଗାଇ ଦେବେ, ଆଉ ପାଇପ୍ ପିଇବା ପାଇଁ ପାଇପ୍ ପାନୀୟ ଯୋଗାଇ।
ପର୍ଯ୍ୟଟକଙ୍କ ପାଇଁ ପାର୍କର ବ୍ୟବସ୍ଥା କରାଯାଇଛି। ସ୍ଥାୟୀ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ, ମାଙ୍କ ମନ୍ଦିର ନିର୍ମାଣ ଓ ଏହାର ସୁରକ୍ଷା ଦିଗରେ ସିକ୍ୟୁରିଟି ଗାର୍ଡର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ କହିଛନ୍ତି।
ଯଦି ଗୋଟେ ସ୍ଥାୟୀ ରାସ୍ତା କରନ୍ତେ, ଇଲେକ୍ଟ୍ରିଫିକେସନ୍ କରନ୍ତେ, କଲେ କି ଗୋଟେ ସ୍ଥାୟୀ ଘର ହେଇ ଜଣେ ସିକ୍ୟୁରିଟି ରୁହନ୍ତା, ଏମିତି ରହିଲେ ଜଙ୍ଗଲ ବହୁତ ସୁରକ୍ଷା ହେଇପାରନ୍ତା ଏବଂ ରାଜ୍ୟରେ ବି ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା।
ଏହି ପୀଠରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଗଲେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମନ୍ତା। କଟକ ଜିଲ୍ଲା ମାହାଙ୍ଗା ରେଣ୍ଟା ଗ୍ରାମ୍ୟ ଜଙ୍ଗଲରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାସୁଦେବପୁରରେ କରୋନା ଯୋଗୁଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାଣ। ଭକ୍ତମାନେ ନିୟମ ମାନି ଡଙ୍ଗା ଭସାଇ ନଥିଲେ। ସରକାରଙ୍କ ନିୟମ ରହିଛି, ଲୋକ ଡଙ୍ଗା ଭସାଇ ପାରିବେ ନାହିଁ। କେବଳ ମନ୍ଦିରରେ ସାମାଜିକ ଦୂରତା ରଖି ଠାକୁରଙ୍କୁ ଦର୍ଶନ କରିଥିଲେ ଭକ୍ତ।
କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଗୋଟେ ଆମର ଯେଉଁ ପୁରାତନ ଗୋଟେ ପରମ୍ପରା, ସେ ତ କରୋନା ପରିସ୍ଥିତି ପାଇଁ ଡଙ୍ଗା ଭସା ହେଇପାରୁନି, ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ସେଇଥିପାଇଁ ଆମେ ତ ଡଙ୍ଗା ଆଜି ଭସେଇନୁ, ଖାଲି ଏଇ ମନ୍ଦିର ଦର୍ଶନ କରିବାକୁ ଆସୁଛୁ। ଆଉ
ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଏବଂ ତୃତୀୟା ତିଥିରେ କଟକ ଜିଲ୍ଲା ମାହାଙ୍ଗା ଉଷୁମାରେ ଭାଗବତ ମେଲଣ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିବ ଭାଗବତ ମେଲଣ। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ନିରାଡମ୍ବର ଭାବରେ ମେଲଣ ପଡ଼ିଆରେ ଭାଗବତ ଗାଦିଙ୍କ ପୂଜାର୍ଚ୍ଚନା କରାଯିବ। ମାହାଙ୍ଗା ଉଷୁମାରେ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ଭାଗବତ ମେଲଣ 2 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ଚଳିତ ବର୍ଷ କରୋନା ମହାମାରୀ ସକାଶେ ଆଉ ଏ ବର୍ଷ ବାଣ ରୋଷଣୀ ନ ହୋଇ କେବଳ ଆସ୍ଥାନରୁ ଭାଗବତ ଗାଦି ମେଲଣ ପଡ଼ିଆକୁ ଯିବେ ବିନା ବାଣ ବିନା ରୋଷଣୀ।
ଉଷୁମା ମେଲଣର ଏଇ ଉଷୁମା ମହାଦେବ ଯେଉଁ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ପୂଜକଙ୍କର ଚାରି ଗାଦି, ସେ ଗାଦି ଆସିଲା ପରେ ଆଉ ଯେକୌଣସି ଗାଦି ଆସିବେ।
ମେଲଣ ଯେଉଁ ଭାଗବତ ଗାଦି ସବୁ ଆସନ୍ତି, ସିଏ ଆଉ ଜାକଜମକରେ ନ ଆସି କେବଳ ଘଣ୍ଟ କୀର୍ତ୍ତନ ମାଧ୍ୟମରେ ଆସିବେ। ରାତିରେ ଟିକେ ନାମ କରି ତା ପରଦିନ ସକାଳୁ ଭାଗବତ ହେଇକରି ଘରକୁ ଫେରିବେ।
ଏମିତି ପ୍ରସେସନ କରି ବହୁତ ବଡ଼ ଆକାରରେ ଉଷୁମା ମେଲଣର ଅଛି, ଖ୍ୟାତି ଅଛି। ସେ ନିୟମ ପାଳନ କରି ଆମେ ସେମିତି ଗାଦି ନିରାଡ଼ମ୍ବରରେ ଆସିବେ, କେବଳ ଘଣ୍ଟ ବଜେଇକି ଆସିବେ।
କରୋନା କଟକଣା ଯୋଗୁଁ ଅନଲାଇନରେ ପାରମ୍ପରିକ ବୋଇତ ନିର୍ମାଣ କଳା ପ୍ରତିଯୋଗିତା। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଅନେକ ବ୍ୟକ୍ତି ନିଜ ନିଜ ଘରେ ଏହି ଉତ୍ସବକୁ ପାଳନ କରିଥିବା ବେଳେ ଆଉ କେତେକ ସ୍ଥାନରେ କୃତ୍ରିମ କ୍ଷୁଦ୍ର ଜଳାଶୟ କରାଯାଇ ପାରମ୍ପରିକ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ ଅନୁଷ୍ଠାନ କଳା କଳ୍ପନା ପକ୍ଷରୁ ଅନଲାଇନ୍ ଯୋଗେ ବୋଇତ ନିର୍ମାଣ କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବୋଇତ ନିର୍ମାଣରେ ପ୍ଲାଷ୍ଟିକ୍ ପଲିଥିନ୍ ଓ ଥର୍ମୋକଲ ବ୍ୟବହାରକୁ ସମ୍ପୂର୍ଣ୍ଣ ବର୍ଜନ କରାଯାଇଥିଲା। ଶ୍ରେଷ୍ଠ ବିବେଚିତ ହୋଇଥିବା ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯିବ। ଆଜି କିଛି ମହିଳା ପାରମ୍ପରିକ ଭାବରେ ପାନ, ଗୁଆ, କଉଡ଼ି, ଧୂପ, ଦୀପ ଦେଇ ବନ୍ଦାପନା କରିବା ପରେ ଉତ୍ସାହର ସହିତ କୃତ୍ରିମ କ୍ଷୁଦ୍ର ଜଳାଶୟରେ ବୋଇତ ବନ୍ଦାଣ କରିଥିଲେ। ସମସ୍ତେ କୋଭିଡ ନିୟମ ମାନି ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସରକାରଙ୍କ ସବୁ ନିୟମକୁ ଫୁ କରି ଅନେକ ଲୋକ ଡଙ୍ଗା ଭସାଇଥିଲେ।
ସବୁ ବର୍ଷ ଏଠି ବୋଇତ ବନ୍ଧା ହୁଏ ଆଉ ସବୁ ପ୍ରୋଗ୍ରାମ୍ ବି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଥର କିନ୍ତୁ ସବୁ କରୋନା ପାଇଁ ବନ୍ଦ ଅଛି। ଡଙ୍ଗା ବି ଆମେ ଏମିତି ନର୍ମାଲି ଭସେଇ ଦେଲୁ ଆଉ ମନ୍ଦିର ବି ବନ୍ଦ ଅଛି, ଠାକୁରଙ୍କ ଦର୍ଶନ ବି ହେଇପାରୁନି, ସେଥିପାଇଁ ମନ ଟିକେ ଦୁଃଖ ଅଛି।
ଏ ବର୍ଷ କରୋନା ପାଇଁକା ହଜାର ହଜାର ଲୋକ ଆକ୍ଚୁଆଲି ଭିଡ଼ ଜମେ ଏ ମନ୍ଦିରରେ। ଏ ବର୍ଷ କରୋନା ପାଇଁକା ଟୋଟାଲି ଲୋକ ଦେଖାଯାଉନାହାନ୍ତି, ବହୁତ କମ। ମନ୍ଦିର ବନ୍ଦ ଅଛି, ଦର୍ଶନ ବି ହେଇପାରୁନାହିଁ। ବାହାରେ ମୁଣ୍ଡିଆ ମାରିକି ଆସିଲୁ। ଆଉ
ସମୟ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।